ନମସ୍କାର, ବୁଲେଟିନକୁ ସ୍ୱାଗତ। ଯେଉଁଭଳି ଭାବରେ ବିଜେଡିରେ ଗୋଟେ ପ୍ରକାର ଯୋଉ ଚର୍ଚ୍ଚା ବା ଆମେ କହିପାରିବା ଯେତେବେଳେ ଦୁଇ ଭାଗ ହୋଇଥିବା କଥା କୁହାଯାଉଛି ମତାମତକୁ ନେଇ ଏବଂ ଲଗାତାର ଆପଣ ଦେଖୁଛନ୍ତି ୟା ଭିତରେ ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ଆସୁଛି। ଗତକାଲି ଯେତେବେଳେ ରାଜ୍ୟସଭାରେ ୱାକଫ ବୋର୍ଡକୁ ନେଇ ଚର୍ଚ୍ଚା ଚାଲିଥିଲା, ଆମେଣ୍ଡମେଣ୍ଟକୁ ନେଇ, ଏବଂ ତାରି ଭିତରେ ଆମେ ଦେଖୁଛେ ଗୋଟିଏ ପ୍ରକାର ଦୁଇ ଭାଗ ବା ଦୁଇ ମତ ଆସିଥିବା କୁହାଯାଉଛି। ଏବଂ ଯେତେବେଳେ ପୂର୍ବରୁ ବିଜୁ ଜନତା ଦଳ ଏହି ଆମେଣ୍ଡମେଣ୍ଟକୁ ବିରୋଧ କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କିଛି ସାଂସଦ ସେଥିରେ ସମର୍ଥନ ଦେଇଥିବା ଜଣାପଡ଼ିଛି। ବିଶେଷ କରି ସସ୍ମିତ ପାତ୍ର ଯେତେବେଳେ କହିସାରିଛନ୍ତି ସେ ସମର୍ଥନ ଦେଇଛନ୍ତି, ଆଉ ଏଥିପାଇଁ ଦଳ ପକ୍ଷରୁ କୌଣସି ହ୍ୱିପ୍ ଜାରି କରାଯାଇ ନଥିଲା। ଏବଂ ପ୍ରସନ୍ନ ଆଚାର୍ଯ୍ୟ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ତେବେ ପ୍ରସନ୍ନ ଆଚାର୍ଯ୍ୟ ଯେଉଁଭଳି ଭାବରେ କହିଛନ୍ତି ବା ଆମେ କହିପାରିବା ଗୋଟେ ପ୍ରକାର ରାଜ୍ୟରେ ଯେଉଁଭଳି ଚିତ୍ର ରହିଛି ବା ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯାହା ପ୍ରତିକ୍ରିୟା ରହିଛି, ବରିଷ୍ଠ ବିଜେଡି ନେତା ଏକଥା ବି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଯେ ବର୍ତ୍ତମାନ ସମୟରେ ଆମେ ଆଜି ନବୀନ ପଟ୍ଟନାୟକଙ୍କ ସହିତ କଥା ହେବୁ ବା ଦଳର ଯିଏ ମୁଖିଆ ଅଛନ୍ତି ତାଙ୍କ ସହିତ କଥା ହେବୁ, କାରଣ ପୂର୍ବରୁ ଦଳ ଏହାକୁ ବିରୋଧ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ହେଲା ବା କାହିଁକି ଦଳର ମତ ଦୁଇ ଭାଗ ହେଲା, ସେ ନେଇ ଆମେ ଆଜି କଥା ହେବୁ ବିଜେଡି ମୁଖିଆଙ୍କ ସହିତ। ଏବଂ ଯେତେବେଳେ ଆମେ ଦେଖୁଛେ ସସ୍ମିତ ପାତ୍ର ଏହି ବିଲ୍କୁ ସମର୍ଥନ କରିଛନ୍ତି, କିନ୍ତୁ ଅନ୍ୟପଟେ ମୁନା ଖାଁ ଦଳକୁ ଯେଉଁ ବିରୋଧ କରିଛନ୍ତି ଏବଂ ଆରମ୍ଭରୁ ହିଁ ମୁନା ଖାଁ କହିଥିଲେ ଯେ ଦଳ ଏହି ୱାକଫ ବୋର୍ଡର ଯେଉଁ ବିଲ୍କୁ ବିରୋଧ କରିବ, କିନ୍ତୁ ତାପରେ କ'ଣ ହେଲା, କାହିଁକି? ତେବେ ପ୍ରସନ୍ନ ଆଚାର୍ଯ୍ୟ ଏକଥା ବି କହିଛନ୍ତି ଯେ ପୂର୍ବରୁ ନିଷ୍ପତ୍ତି ହୋଇଥିଲା ଯେ ଦଳ ଏହାକୁ ବିରୋଧ କରିବ, କିନ୍ତୁ କାହିଁକି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳିଲା, ଏ ନେଇ ଆମେ ଆଜି ମୁଖିଆଙ୍କ ସହିତ କଥା ହେବୁ ଏବଂ ତାପରେ ସ୍ପଷ୍ଟ ହେବ। ବର୍ତ୍ତମାନ ସମୟରେ ପ୍ରସନ୍ନ ଆଚାର୍ଯ୍ୟ କ'ଣ କହିଛନ୍ତି ତାକୁ ମଧ୍ୟ ଆମେ ଆଲୋଚନା କରୁଛେ, କିନ୍ତୁ ତମାମ ପ୍ରତିକ୍ରିୟା ଭିତରେ ଯେତେବେଳେ ସସ୍ମିତ ପାତ୍ର ଏହାକୁ ସମର୍ଥନ କରିଥିବା କୁହାଯାଉଛି ଏବଂ ପୂର୍ବରୁ ଯେତେବେଳେ ନିଷ୍ପତ୍ତି ନେଇଥିଲା ବିଜୁ ଜନତା ଦଳ ଏହାକୁ ବିରୋଧ କରିବ ବୋଲି, କିନ୍ତୁ କାହିଁକି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳିଲା? ଅନ୍ୟପଟେ ଆମେ କହିପାରିବା ସୁଲେଖା ଦେବ ମଧ୍ୟ କହିଛନ୍ତି ଯେ ଆମେ ଭିନ୍ନ ଭିନ୍ନ ମତ ଦେଇଛୁ, ଅର୍ଥାତ୍ ଦୁଇ ଭାଗ ଦେଇଛୁ ମତ, ଜଣେ ସମର୍ଥନ କରିଛନ୍ତି, ଜଣେ ବିରୋଧ କରିଛନ୍ତି। ବାସ୍ତବରେ କାହିଁକି ଏମିତି ହେଲା, ପ୍ରସନ୍ନ ଆଚାର୍ଯ୍ୟ ସେ କଥା ମଧ୍ୟ କହିଛନ୍ତି। ଏଇ ଯୋଉ ବିରୋଧ କରିବା ପାଇଁ ନିଷ୍ପତ୍ତି କିଏ ନେଲା ବା କାହିଁକି ବିରୋଧ ହେଲା, ଏନେଇ ଆମେ ଦଳର ମୁଖିଆଙ୍କ ସହିତ ଆଜି କଥା ହେବୁ। ଏବଂ ଯେତେବେଳେ ନିଷ୍ଠାପର ଭାବେ କହିଥିଲେ ଏମାନେ ବିରୋଧ କରିବା ପାଇଁ, କେମିତି ତାହା ବଦଳିଗଲା ତାହା ଚିନ୍ତାଜନକ କଥା ଏବଂ ଏଥିପାଇଁ କିଛି ଖେଳ ହୋଇଛି କି, ଏକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କଥା ବି କହିଛନ୍ତି ଆମେ ଆଜି ବିରୋଧ ମୁଖିଆଙ୍କ ସହିତ କଥା ହେବୁ ଯେ କାହିଁକି ଏହାକୁ ବିରୋଧ କରିବା ପାଇଁ ନିଷ୍ପତ୍ତି ହୋଇଥିଲା କି, ଯଦି ସେଭଳି କିଛି ନିଷ୍ପତ୍ତି ହୋଇଥିଲାନି ତାହେଲେ କାହିଁକି ଜଣେ ପୁଣି ସମର୍ଥନ କଲେ ଆଉ ଜଣେ ବିରୋଧ କଲେ। ଅନ୍ୟପଟେ ଆପଣ ଦେଖୁଛନ୍ତି ସସ୍ମିତ ପାତ୍ର ଏକଥା ବି କହିଛନ୍ତି ଯେ ବିବେକ ଅନୁସାରେ କାମ କରିବା ପାଇଁ ସୁପ୍ରିମୋ କହିଥିଲେ ଏବଂ ମୁଖିଆ ଯେତେବେଳେ କହିଥିଲେ ବିବେକ ଅନୁସାରେ କାମ କରିବା ପାଇଁ, ସେଥିପାଇଁ ମୁଁ ସମର୍ଥନ କରିଛି। କିନ୍ତୁ ଆମେ ଦେଖିଛେ ମୁନା ଖାନ କିନ୍ତୁ ବିରୋଧ କରିଥିଲେ ଏବଂ ଆରମ୍ଭରୁ ମଧ୍ୟ ବିଜୁ ଜନତା ଦଳ ଆମେ ଦେଖିଛେ ବିରୋଧ କରିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଥିଲା। ସେ ଭିତରେ ଆସନ୍ତୁ ଜାଣିବା ବରିଷ୍ଠ ନେତାମାନେ କ'ଣ କହିଛନ୍ତି ବା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି କ'ଣ, ସସ୍ମିତ ପାତ୍ର କ'ଣ କହିଛନ୍ତି, ମୁନା ଖାନ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇବା।
ନା, ଆଡଭାଇଜରୀ କମିଟି ନୁହେଁ। ଆପଣମାନେ ଯେଉଁ କଥା କହୁଛନ୍ତି ସେ ଗୋଟେ ଭିନ୍ନ ଇସ୍ୟୁ। ଦଳର ନୀତିଗତ ନିଷ୍ପତ୍ତି ଉପରେ ଏଇଟା ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ସେ ବାବଦରେ ମାନ୍ୟବର ମୁଖ୍ୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ସେ ନିଷ୍ଠାପର ଭାବରେ ଆକୁ ଏଇ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଇଟା କେମିତି ହେଲା, ସେଇଟା ବର୍ତ୍ତମାନ ଆମର ଚିନ୍ତାର ବିଷୟ ହେଇଛି।
ଚାପ ପଡ଼ିଥିଲା କି ନିଷ୍ପତ୍ତି?
ପଡ଼ିଥାଇପାରେ। ଯେତେବେଳେ ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ, ମୁନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ। ଏଠି ତାଙ୍କର ଯେଉଁ ଇଏ ହେଇଥିଲା, ତାଙ୍କୁ ଆଗରୁ ଫୋନ କରି କହିଛନ୍ତି। ଏଠି ମଧ୍ୟ ଯେଉଁ ଇଫତାର ପାର୍ଟି ହେଇଥିଲା, ଇଫତାର ପାର୍ଟିରେ ମଧ୍ୟ ମାନ୍ୟବର ସଭାପତି ତାଙ୍କୁ କହିଛନ୍ତି ବିରୋଧ କରିବା ପାଇଁ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି ଯୋଉଟା ନେଇକରି ଆମକୁ ଚିନ୍ତା କରିବାକୁ। ସେ କଥା ଏବେ ଚର୍ଚ୍ଚା ଚାଲିଛି, ଖୋଜା ଚାଲିଛି, କିଏ କଲା ଏ କଥାଟା ଦେଖିବାକୁ।
ସଂକ୍ରାନ୍ତରେ
କହିହବନି।
ନା ସଭାପତିଙ୍କ ନିର୍ଦ୍ଦେଶ ଥିଲା?
ନାଇଁ, ସଭାପତି ଯାହା ଆମର ଖବର ଅଛି, ମାନ୍ୟବର ସାଂସଦ ମୁନା ଖାଁ କହୁଥିଲେ ସଭାପତିଙ୍କ ନିର୍ଦ୍ଦେଶ ଥିଲା ଯେ ଏ ବିଲ୍କୁ ବିରୋଧ କରିବା ପାଇଁ। ସେଥିପାଇଁ ସେ ସୁନ୍ଦର ଭାବରେ ତାଙ୍କର ଗୋଟେ ବକ୍ତବ୍ୟ ରଖିଥିଲେ ବିଲ୍କୁ ବିରୋଧ କରିକି।
ନେତା କହୁଛନ୍ତି କିଛି ହ୍ୱିପ୍ ନଥିଲା ଯିଏ
ନା, ସେଇ ହ୍ୱିପ୍ କାହିଁକି ରହିଲା ନାହିଁ? ହ୍ୱିପ୍ କାହିଁକି ରହିଲା ନାହିଁ? କାହିଁକି ସମସ୍ତେ ଗୋଟେ ଲାଇନରେ ୟାକୁ ବିରୋଧ କଲେ ନାହିଁ? କାହିଁକି କିଛି ସପକ୍ଷରେ କିଛି ବିପକ୍ଷରେ ଭୋଟ ଦେଲେ, ତାହା ବର୍ତ୍ତମାନ ସନ୍ଦେହ ଘରରେ ଅଛି। ସବୁ ଆଲୋଚନା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସବୁ ଜାଣିପାରିବେ।
ସେ ସମ୍ପର୍କରେ ଆମେ କୌଣସି ପ୍ରକାର ଅବଗତ ନୁହଁ।
ପାର୍ଲାମେଣ୍ଟାରୀ ପାର୍ଟିର ଯେଉଁମାନେ ମେମ୍ବର ଥିଲେ ସେମାନେ ଅବଗତ ଅଛନ୍ତି। କିନ୍ତୁ ଏ ସମ୍ପର୍କରେ ଆମେ ମାନ୍ୟବର ଦଳର ସଭାପତିଙ୍କ ସହିତ ଆମର ଦଳର ଯେତେ ଆମର ଲିଡର, ସିନିୟର ଲିଡର ସମସ୍ତେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ।
ଆଜି କିଛି ଆଲୋଚନା ହେଇଛି ସେ ବିଷୟରେ? ଆଜି ଏଇ ବୈଠକରେ କିଛି ଆଲୋଚନା ହେଇଛି?
ଆମର ବିଭିନ୍ନ ବୈଠକରେ ଦଳର ବିଭିନ୍ନ ସାଂଗଠନିକ ଏବଂ ନୀତିଗତ ସମ୍ପର୍କରେ ଆଲୋଚନା ହୁଏ। ନିଶ୍ଚିତ ଭାବରେ ଯେତେବେଳେ ବୈଠକ ବସେ, ଦଳର ନେତୃମଣ୍ଡଳୀ ବୈଠକରେ ବସନ୍ତି, ଦଳର ସାଂଗଠନିକ ଏବଂ ନୀତିଗତ ବିଷୟ ସମ୍ପର୍କରେ ନିଶ୍ଚୟ ଆଲୋଚନା କରନ୍ତି। ତେଣୁ ସେ ସମ୍ପର୍କରେ ଆମେ ଦଳର ଯେ ମାନ୍ୟବର ସଭାପତି, ଆମର ଯେ ଦଳର ସର୍ବୋଚ୍ଚ ନେତା, ତାଙ୍କର ସହିତ ଆମେ ଆଜି ଆଲୋଚନା କରିବୁ। ଆମେ ଯେତେବେଳେ ବି ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କୌଣସି ପ୍ରସଙ୍ଗ ଆସେ, ଆମେ ତାକୁ ବିରୋଧ କରୁ। କାରଣ ଆମେ ହେଉଛୁ ଓଡ଼ିଶାର ଜନମାନସର ଦଳ, ଜନସାଧାରଣଙ୍କର ପ୍ରତିନିଧିତ୍ୱ ଆମେ କରୁଛୁ ଏବଂ ଆମର ଦଳର ଜନ୍ମ ହୋଇଛି ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାର ଲୋକଙ୍କ ସେବା କରିବା ପାଇଁ। ତେଣୁ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯେତେବେଳେ ବି ଯେଉଁ ସ୍ତରରେ, ଯେଉଁ ଫୋରମରେ, ଯେଉଁ ପ୍ଲାଟଫର୍ମରେ କୌଣସି ବିରୋଧାଭାସ ଆମେ ଦେଖୁ, ଆମେ ତାର ବିରୋଧ କରୁ। ଦେଖନ୍ତୁ, ୱାକଫ ବିଲ୍ ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ଏ ନିଷ୍ପତ୍ତି ହେଲା ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ।
ପ୍ରକୃତ ଯାହା ତାର କମ୍ୟୁନିଟିର ଜଣେ ହିସାବରେ କେବଳ ନୁହେଁ, ଜଣେ ନାଗରିକ ହିସାବରେ ମଧ୍ୟ, ଜଣେ ଭାରତୀୟ ହିସାବରେ ସେ ସୁନ୍ଦର ଭାବରେ ତାକୁ ଚିତ୍ରଣ କଲେ। କିନ୍ତୁ ତାପରେ ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିଲୁ ଯେ କ'ଣ ଦଳର ମାନେ ଅନୁସାରେ ଭୋଟ ଦେବା ପାଇଁ, କନସାଇନ୍ସ ଭୋଟ ପାଇଁ ନିଷ୍ପତ୍ତି ହେଉଛି ବୋଲି। ଏବଂ ଇଏ ଟ୍ୱିଟ୍ଟା ମଧ୍ୟ ଆଜି ଆମେ ସକାଳେ ଦେଖିଲୁ ଯେ ଯାହାଙ୍କୁ ଦଳର ସେଠି ଆମର ନେତା କରାଯାଇଛି ରାଜ୍ୟସଭାରେ, ତାଙ୍କର ଟ୍ୱିଟ୍ ଦେଖିଲୁ ଏବଂ ସେଥିରେ ଆମେ ଟୋଟାଲ କନଫ୍ୟୁଜ୍ ହେଇଗଲୁ ଯେ ଏଭଳିଆ ନିଷ୍ପତ୍ତି, ଏଇ କଥା କୁଆଡ଼ୁ ଆସିଲା, କେମିତି ଆସିଲା। ତ ଏ ବିଷୟକୁ ନେଇକରି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହୁଁ। ଆମେ ନିଜେ ତ ଏ ବିଷୟରେ କନଫ୍ୟୁଜ୍ ଅଛୁ। ତ ଇଏ
କହିଥିଲେ ବୋଲି କହୁଥିଲେ।
ସଭାପତିଙ୍କ ପାଖରେ ଯାଇକରି ଆଲୋଚନା କଲା ପରେ, ସଭାପତିଙ୍କ ପାଖରେ ଯାଇକରି ଆଲୋଚନା କଲା ପରେ ଜଣାପଡ଼ିବ ଯେ କେଉଁ କାରଣରେ ଏ ଘଟଣାଟା ଘଟିଲା।
ତ ଆପଣ ଯେତେବେଳେ ଶୁଣୁଛନ୍ତି, ତମାମ ବରିଷ୍ଠ ବିଜେଡି ନେତା ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି ଏବଂ ବଡ଼ କଥା ହେଉଛି, ସଭାପତି ଏଭଳି କିଛି ନିଷ୍ପତ୍ତି ନେଇନଥିଲେ କି? ଯଦି ନେଇଥିଲେ, ତାହେଲେ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ତରଫରୁ କୁହାଯାଉଥିଲା ଯେ ଦଳ ଏହାକୁ ବିରୋଧ କରୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ଏଭଳି ଦୁଇ ମତ ଆସିଲା, ତାକୁ ନେଇ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ବଦ୍ରିନାରାୟଣ ପାତ୍ର ମଧ୍ୟ ଆପଣଙ୍କୁ ଶୁଣୁଥିଲେ, କହୁଛନ୍ତି, ସେପଟେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଭୂପିନ୍ଦର ସିଂ ମଧ୍ୟ କହିଛନ୍ତି ଯେ ଦଳର ପୂର୍ବରୁ ନିଷ୍ପତ୍ତି ହୋଇଥିଲା ଯେ ଦଳ ଏହି ବିଲ୍କୁ ବିରୋଧ କରିବ ବୋଲି। ଏବଂ ଆମେ ମଧ୍ୟ ଦେଖିଛେ, ଆରମ୍ଭରୁ ବିଜୁ ଜନତା ଦଳର ଯେତେବେଳେ କଥା କୁହାଯାଉଛି ଯେ ସମଦୂରତା କଥା କହୁଥିବା ନବୀନ ବର୍ତ୍ତମାନ ତାଙ୍କର ଆଭିମୁଖ୍ୟ ବଦଳାଉଛନ୍ତି, ୟାକୁ ନେଇ ଲଗାତାର ଭାବେ ଆପଣ ଦେଖୁଛନ୍ତି ଚର୍ଚ୍ଚା ଚାଲିଛି। ଏବଂ ତାରି ଭିତରେ ଯେତେବେଳେ ବିରୋଧାଭାସ ଜାରି ହେଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ଆଜି ଯେତେବେଳେ ବଦ୍ରିନାରାୟଣ ପାତ୍ର ଏକଥା ବି କହିଲେ ଯେ ସେମାନେ କହୁଛନ୍ତି ତାଙ୍କୁ କାଳେ ନିର୍ଦ୍ଦେଶ ଆସିଥିଲା ଏବଂ ନବୀନଙ୍କ ନିଷ୍ପତ୍ତିକୁ କିଏ ବଦଳାଇଲା, ତାକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି, ଆମେ କହିପାରିବା ବିଲ୍କୁ ବିରୋଧ କରିବା ପାଇଁ ମୁନା ଖାନକୁ ଦୁଇଥର ନବୀନ କହିଥିଲେ, ଏକଥା ବଦ୍ରି ପାତ୍ର କହିସାରିଛନ୍ତି। କିନ୍ତୁ ତାପରେ କେମିତି ଦ୍ୱନ୍ଦ୍ୱ ହେଲା ବା କାହିଁକି ମତ ଦୁଇ ଭଳି ଦୁଇଟି ସ୍ଥାନରେ ଆସିଲା, ତାକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ଆଜି ଯେତେବେଳେ ସନ୍ଧ୍ୟାରେ ବୈଠକ ବସିବ, ସେହି ସମୟରେ ହୁଏତ ସ୍ପଷ୍ଟ ହେବ। ତେବେ ଏଥିପାଇଁ କାହିଁକି ହ୍ୱିପ୍ ଜାରି କରାଗଲା ନାହିଁ? କାରଣ ପୂର୍ବରୁ ସସ୍ମିତ ପାତ୍ର କହିଛନ୍ତି ଯେ ଏଭଳି କୌଣସି ଜିନିଷ ପାଇଁ ବା ଏଭଳି ନିଷ୍ପତ୍ତି ପାଇଁ ପୂର୍ବରୁ ହ୍ୱିପ୍ ଜାରି କରାଯାଇ ନଥିଲା। ତେଣୁ ବଦ୍ରିନାରାୟଣ ପାତ୍ର ଏକଥା ବି କହିଛନ୍ତି ଯେ କାହିଁକି ଏନେଇ ହ୍ୱିପ୍ ଜାରି କରାଗଲାନି, ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳିବା ନେଇ ଖେଳ ହୋଇଛି। ଏମିତି କିଛି ଯେତେବେଳେ ବିସ୍ଫୋରକ ବୟାନ ବଦ୍ରିନାରାୟଣ ପାତ୍ର ଦେଇଛନ୍ତି ବା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଶୁଣୁଥିଲେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହିଛନ୍ତି ଯେ ଏଭଳି କିଛି ହବାର ନଥିଲା, କିନ୍ତୁ ଆମେ ଜାଣିଥିଲୁ ଯେ ଦଳ ବିରୋଧରେ ହିଁ କହିବେ, ସମସ୍ତ ସାଂସଦମାନେ ବିରୋଧରେ ହିଁ, ବିଲ୍ ବିରୋଧରେ କହିବେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ଏମିତି ମତ ଆସିଲା ବା କାହିଁକି ଦୁଇ ଭାଗରେ ମତ ପରିବର୍ତ୍ତନ ହୋଇଛି, ତାକୁ ନେଇ ମଧ୍ୟ ଆମେ ଆଜି ସୁପ୍ରିମୋଙ୍କ ସହିତ, ମୁଖିଆଙ୍କ ସହିତ କଥା ହେବୁ। ତେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁନା ଖାଁଙ୍କୁ ଦୁଇଥର ବି କହିଥିଲେ ବିରୋଧ କରିବା ପାଇଁ। ଏକଥା ଯେତେବେଳେ ବଦ୍ରିନାରାୟଣ ପାତ୍ର କହିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ବା କ'ଣ ଖେଳ ହୋଇଛି କି ଯୋଉଥିରେ କି ମତ ଭାଗ ଭାଗ ହୋଇଥିଲା ଏବଂ ବିରୋଧ ପାଇଁ ଯେତେବେଳେ ନିଷ୍ଠାପର ଭାବେ କହିଥିଲେ ସୁପ୍ରିମୋ, କେମିତି ତାହା ପରିବର୍ତ୍ତନ ହେଲା ତାହା ଚିନ୍ତାଜନକ କଥା ଏବଂ କିଛି ଏଥିରେ ଖେଳ ହୋଇଛି, ଏକଥାକୁ ମଧ୍ୟ ବଦ୍ରିନାରାୟଣ ପାତ୍ର କିଛିଟା ମାତ୍ରାରେ ସ୍ୱୀକାର ବି କରିଛନ୍ତି। ତେବେ ଏକଥାକୁ ନେଇ ସଭାପତି ଅର୍ଥାତ୍ ମୁଖିଆ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ 7 ଜଣ ସାଂସଦକୁ ଯେତେବେଳେ କହିପାରିବା ଗୋଟେ ପ୍ରକାର ମତ ଗୋଟିଏ ଆସିବା କଥା, କାହିଁକି ଦୁଇଟି ମତ ଆସିଲା?
ଯଦି ଖେଳ ହୋଇଛି ବା ଯଦି କିଛି ହୋଇଛି, ତା ପଛରେ ଅଲଗା କିଛି କାରଣ ରହୁଛି, ସେ ନେଇ କଥା ଖୋଜା ଚାଲିଛି। ହ୍ୱିପ୍ କାହିଁକି ଜାରି କରାଗଲାନି, କାହିଁକି ଗୋଟିଏ ଲାଇନରେ ରହିଲାନି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ। ଏବଂ ତମାମ ବରିଷ୍ଠ ନେତା ଯେତେବେଳେ ସନ୍ଦେହ ଘେରରେ ଅଛନ୍ତି ବା ସମସ୍ତେ ମତ ପ୍ରକାଶ କରୁଛନ୍ତି ଯେ ସୁପ୍ରିମୋ ବା ବିଜେଡିର ମୁଖିଆ କହିଥିଲେ କିନ୍ତୁ ବିରୋଧ କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ କାହିଁକି ସମର୍ଥନ ଆସିଲା ସେମାନଙ୍କ ଭିତରୁ କିଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା। କିନ୍ତୁ ଏ ଭିତରେ ସସ୍ମିତ ପାତ୍ର ଯେତେବେଳେ କହୁଛନ୍ତି ଯେ ମୁଖିଆଙ୍କ ତରଫରୁ କୁହାଯାଇଥିଲା, କିନ୍ତୁ ଏନେଇ କୌଣସି ହ୍ୱିପ୍ ଜାରି କରାଯାଇନଥିଲା, ନିଜ ବିବେକ ଆଧାରରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ବା କୁହାଯାଇଥିଲା, ଯେଉଁଥିପାଇଁ କି ମୁଁ ସମର୍ଥନ କରିଛି, ଏ କଥା କହିଛନ୍ତି। କିନ୍ତୁ ଯେତେବେଳେ ବଦ୍ରିନାରାୟଣ ପାତ୍ର କହୁଛନ୍ତି ଯେ ବିଜେଡି ସୁପ୍ରିମୋ କହିସାରିଛନ୍ତି ମୁନା ଖାନଙ୍କୁ ଦୁଇ ଦୁଇ ଥର ଯେ ବିଲ୍କୁ ବିରୋଧ କରାଯିବ, ଆଉ ମୁନା ଖାନ ମଧ୍ୟ ବିଲ୍କୁ ବିରୋଧ କରିଛନ୍ତି, କିନ୍ତୁ ଯେଉଁମାନେ ବି ସମର୍ଥନ କରିଛନ୍ତି ବା ଯୋଉ ମତ ଦୁଇ ପ୍ରକାର ଆସିଲା, କାହିଁକି ଆସିଲା, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି। ଏବଂ ଯୋଉଥିପାଇଁ କି ଆପଣ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା ବଦ୍ରିନାରାୟଣ ପାତ୍ରଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି ଯେ ଦଳର ମୁଖିଆ ଯେତେବେଳେ କହିଥିଲେ ବିଲ୍କୁ ବିରୋଧ କରିବା ପାଇଁ, କାହିଁକି ତାକୁ ସମର୍ଥନ କଲେ କିଛି ସାଂସଦ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଉଠିଛି। ଏବଂ ଆଜି ଏନେଇ ଆମେ ମୁଖିଆଙ୍କ ସହିତ କଥା ହେବୁ। କିନ୍ତୁ ଅନ୍ୟପଟେ ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା ଲଗାତାର ଆପଣ ଶୁଣିଛନ୍ତି। ସେପଟେ ଯେତେବେଳେ ବଦ୍ରିନାରାୟଣ ପାତ୍ର କହୁଛନ୍ତି ଏନେଇ କିଛି ଖେଳ ହେଇଛି କି, କାରଣ ବିଜେଡି ମୁଖିଆ ମୁନା ଖାନଙ୍କୁ ବାରମ୍ବାର କହିଥିଲେ ବା ଦୁଇଥର କହିଥିଲେ ଯେ ବିଲ୍କୁ ବିରୋଧ କରାଯିବ, ଆଉ ଦଳର ଷ୍ଟାଣ୍ଡ ମଧ୍ୟ ଆରମ୍ଭରୁ ଆମେ ଦେଖିଛେ ସେୟା ଅଛି। ଯେତେବେଳେ ୱାକଫ ବୋର୍ଡର ବିଲ୍ କଥା ଆଲୋଚନା ହେଲା, ବିଜୁ ଜନତା ଦଳ ତାକୁ ବିରୋଧ କରିବ ବୋଲି କୁହାଯାଇଥିଲା, କିନ୍ତୁ ବିରୋଧ ବି ହେଉଥିଲା, ତାରି ଭିତରେ ଯେତେବେଳେ କିଛି ସାଂସଦ ସମର୍ଥନ କଲେ, ତାକୁ ନେଇ ଚର୍ଚ୍ଚା। ଉଦିତ ଅଛନ୍ତି ମୋ ସହିତ, ଆଲୋଚନା କରିବା। ଉଦିତ, ଯୋଉ ପ୍ରତିକ୍ରିୟା ଆସୁଛି ବା ବରିଷ୍ଠ ବିଜେଡି ନେତାମାନେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି, ସେମାନେ ବି କହୁଛନ୍ତି ଦଳର ସଭାପତି ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଏଭଳି ମତାମତକୁ ନେଇ।
ନିହାତି ସ୍ୱାତି, ଇଏ ଭିନ୍ନ ଭିନ୍ନ ପ୍ରତିକ୍ରିୟା ବର୍ତ୍ତମାନ ଗୋଟିଏ ଦିଗକୁ ସଂକେତ କରୁଛି, ବିଜେଡି ଭିତରେ ଅଲ୍ is not well, ଅର୍ଥାତ୍ ସବୁକିଛି ଠିକ୍ ଚାଲି ନାହିଁ। ଏବଂ ଏ କଥା ମଧ୍ୟ ଉଠିଲାଣି କି ବିଦ୍ରୋହର ସ୍ୱର ଉଠିଲାଣି କି ବା ବିଦ୍ରୋହର ସୂତ୍ରପାତ ହେଲାଣି କି ବିଜେଡି ଦଳ ଭିତରେ, କାରଣ ବିଜେଡିରେ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ନିଷ୍ପତ୍ତି କାହାର ସହମତିରେ ନିଆଯାଉଛି। ଏବଂ ଇଏ ସବୁ ଜିନିଷ କେବଳ ଯେ ୱାକଫ ସଂଶୋଧନ ବିଲ୍ ସହିତ ଜଡ଼ିତ ରହିଛି ତା ନୁହେଁ। ଏବେ ପ୍ରଶ୍ନ ଉଠିଲାଣି ବିଜେଡିରେ ନେତୃତ୍ୱକୁ ନେଇ। ବିଜେଡିର ସର୍ବମାନ୍ୟ ନେତା, ବିଜେଡିର ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କି ଆମକୁ ଏଇ ନିଷ୍ପତ୍ତିରେ ଯିବାର ଅଛି, ଆମକୁ ଏଇ ଦିଗରେ ଯିବାର ଅଛି, ସେତେବେଳେ ସାଂସଦମାନେ ଅଲଗା ଦିଗରେ କେମିତି ଯାଉଛନ୍ତି? ତ ଏଠି ପୁଣି ପ୍ରଶ୍ନ ଉଠୁଛି, ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି କି ବିଜେଡିର ସର୍ବମାନ୍ୟ ନେତା ସଭାପତିଙ୍କ ନିର୍ଦ୍ଦେଶକୁ ଅବମାନନା କରି ସାଂସଦମାନେ ଯାଇଥିବେ, ୟାକୁ ସେମାନେ କେବେ ବି ଗ୍ରହଣ କରିପାରୁନାହାନ୍ତି। ତେଣୁ କୋଉଠି ନା କୋଉଠି ଦଳର ସଭାପତି ହିଁ ଶେଷ ମୁହୂର୍ତ୍ତରେ ଏ ନିଷ୍ପତ୍ତିକୁ ବଦଳାଇ ଥାଇପାରନ୍ତି। ଏବେ କଥା ହେଲା କି ନିଷ୍ପତ୍ତି ବଦଳିବା ପଛରେ କ'ଣ କ'ଣ କାରଣ ଥାଇପାରେ? ଅନେକ କିଛି କାରଣକୁ ନେଇକି ଇସାରା ଦିଆଯାଉଛି, ଅନେକ କିଛି କାରଣକୁ ନେଇକି କୁହାଯାଉଛି କି କିଛି ଗୋଟେ ଅଦୃଶ୍ୟ ଚାପ ରହିଛି, ଯେଉଁ ଚାପ ପାଇଁ ପୁଣି ଥରେ ବିଜୁ ଜନତା ଦଳ ସେହି ସମର୍ଥନ ଭାରତୀୟ ଜନତା ପାର୍ଟିକୁ ଦେଖାଉଛି। କିନ୍ତୁ ଯଦି ସେ ସମର୍ଥନ ଦେବାର ଥିଲା ବା ଯଦି ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କରିବାର ଥିଲା, ତାହେଲେ ପ୍ରଥମରୁ କୁହାଯାଇ ପାରିଥାନ୍ତା। ପ୍ରଥମରୁ ଯେତେବେଳେ ସଂସଦୀୟ ଦଳ ବୈଠକ ବସିଲା ବିଜେଡିର, ସେତେବେଳେ ଦଳର ସଭାପତି ସେମାନଙ୍କୁ କାହିଁକି ନିର୍ଦ୍ଦେଶ ଦେଲେ କି ଆମେ ଏ ବିଲ୍ ବିରୁଦ୍ଧରେ ଯିବା, ଆମେ ଏ ବିଲ୍କୁ ବିରୋଧ କରିବା? ପରବର୍ତ୍ତୀ ସମୟରେ କାହିଁକି ଏ ୟୁଟର୍ନ ହେଲା? ପରବର୍ତ୍ତୀ ସମୟରେ କାହିଁକି ଏ ନିଷ୍ପତ୍ତି ବଦଳିଗଲା କି ଆପଣ ଆପଣଙ୍କର ବିବେକ ଅନୁସାରେ ଭୋଟ ଦିଅନ୍ତୁ? ତ ବିବେକ ଅନୁସାରେ ଯଦି ଦେବାର ଥିଲା, ତାହେଲେ ପ୍ରଥମରୁ ନିର୍ଦ୍ଦେଶ ଦେଇଥାନ୍ତେ ସଭାପତି କି ବିବେକ ଅନୁସାରେ ଆପଣ ଏଇ ବିଲ୍କୁ ସମର୍ଥନ କରିବେ କି ବିରୋଧ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ଇଏ ଗୋଟିଏ ନିଷ୍ପତ୍ତି ପୁରା ବିଜୁ ଜନତା ଦଳର ଆଗାମୀ ରାଜନୈତିକ ଗତି କ'ଣ ହେବ, ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଚିତ୍ର ସ୍ପଷ୍ଟ କରୁଛି। ସେପଟେ ବରିଷ୍ଠ ନେତାମାନେ ଯେଉଁ ଚିନ୍ତା ପ୍ରକଟ କରୁଛନ୍ତି କି ବର୍ତ୍ତମାନର ସ୍ଥିତିର ଉତ୍ତର ସେମାନଙ୍କ ପାଖରେ ବି ନାହିଁ, ଆମ ପାଖରେ ବି ନାହିଁ, ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ରହିଛି, ବିଜେଡିରେ ନିଷ୍ପତ୍ତି କିଏ ନେଉଛି, ଘଣ୍ଟା ଘଣ୍ଟାରେ ନିଷ୍ପତ୍ତି କେମିତି ବଦଳି ଯାଉଛି, ବରିଷ୍ଠ ନେତାମାନଙ୍କ ପାଖରେ କାହିଁକି ଏ ଉତ୍ତର ନାହିଁ, ସେମାନଙ୍କ ସହିତ ଏ ବିଷୟରେ କାହିଁକି ଆଲୋଚନା କରାଯାଉ ନାହିଁ? ଆଜି ସନ୍ଧ୍ୟାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ନବୀନ ପଟ୍ଟନାୟକଙ୍କ ସହିତ, ସେଥିରୁ କିଛି ସ୍ପଷ୍ଟ ଉତ୍ତର ସେମାନେ ପାଇପାରନ୍ତି। କିନ୍ତୁ ଏହା ସମସ୍ତେ ଜାଣିଛନ୍ତି କି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଉତ୍ତର ସେମାନେ ବି ପାଇପାରିବେ ନାହିଁ। ଯେଉଁ ଦ୍ୱନ୍ଦ୍ୱରେ ସେମାନେ ଏବେ ବି ଅଛନ୍ତି ତାହା ସ୍ପଷ୍ଟ ଥିଲା।
କି ବିଜୁ ଜନତା ଦଳ ନିଜର ଆଭିମୁଖ୍ୟ କ'ଣ ରଖିବ। ବିଜୁ ଜନତା ଦଳ ସମଦୂରତା କଥା ପୂର୍ବରୁ କହି ଆସିଛି।
ବିଲକୁଲ ଉଦିତ, ଏ ସବୁ ଭିତରେ ଆମେ ଯେତେବେଳେ ସ୍କ୍ରିନରେ ଦେଖାଉଛେ, ଏପ୍ରିଲ 1 ତାରିଖରେ ସସ୍ମିତ ପାତ୍ର କ'ଣ କହିଥିଲେ ଏବଂ ଏପ୍ରିଲ 3 ତାରିଖରେ କ'ଣ କହିଲେ, ଏବଂ ମଝିରେ ଆମେ ଯେତେ କହୁଛେ ବିରୋଧ କରିବ ବିଜୁ ଜନତା ଦଳ, ଏକଥା ମୁନା ଖାନ କହିଛନ୍ତି। ଅର୍ଥାତ୍ ଯୋଉ ତିନିଟି ସ୍କ୍ରିନରେ ପ୍ରତିକ୍ରିୟା ଦେଖୁଛେ, ଏପ୍ରିଲ 1 ତାରିଖରେ ସସ୍ମିତ ପାତ୍ର କହିଥିଲେ ଯେ ପ୍ରଶ୍ନ ଉଠୁନାହିଁ, ଏହାକୁ ସମର୍ଥନ କରିବା ନାହିଁ, କିନ୍ତୁ 3 ତାରିଖରେ କହିଲେ ବିବେକ ଅନୁସାରେ ମତାମତ ଦିଆଯିବ। ଏସବୁକୁ ନେଇ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ। ଯେତେବେଳେ ଆମେ ବିଜେଡିର ଆଭିମୁଖ୍ୟ କଥା କହୁଛେ ବା ୱାକଫ ବିଲ୍ ସହିତ ଯୋଉ ବିଜେଡିର ଆଭିମୁଖ୍ୟ ପରିବର୍ତ୍ତନ ହେବା କଥା ଆରମ୍ଭରୁ କୁହାଯାଉଥିଲା, କିନ୍ତୁ ଆପଣ ଦେଖନ୍ତୁ ଶେଷ ସମୟରେ ଯୋଉ ଗେମ୍ ହେଲା ବୋଲି କୁହାଯାଉଛି ବା ଖେଳ ହେଲା ବୋଲି ବଦ୍ରିନାରାୟଣ ପାତ୍ର ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଆକ୍ଚୁଆଲି ବର୍ତ୍ତମାନ ସମୟରେ ନିଜେ ନେତାମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ଦଳର ଆଭିମୁଖ୍ୟ କ'ଣ ରହୁଛି?
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆଜି ଦେଖୁଛନ୍ତି ବଦ୍ରି ପାତ୍ରଙ୍କର ରିଆକ୍ସନ ଆସିଛି, ପ୍ରସନ୍ନ ଆଚାର୍ଯ୍ୟଙ୍କର ରିଆକ୍ସନ ଆସିଛି ଏବଂ ବହୁ ନେତା ଯିଏ ପ୍ରାଇଭେଟଲି ଯୋଗାଯୋଗରେ ଆମ ସହିତ ଅଛନ୍ତି, କଥା ହଉଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ବିଜେଡିର ଭବିଷ୍ୟତ ନେଇକରି ଏକ ପ୍ରକାର ଶଙ୍କାଗ୍ରସ୍ତ ହେଇପଡିଛନ୍ତି। ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଯୋଉ ଦୁର୍ବୋଧ୍ୟ ଯୋଉ ରାଜନୈତିକ ଆଚରଣ ରହିଛି, ସେ ନେଇକରି ମଧ୍ୟ ବିବ୍ରତ ଅଛନ୍ତି ଏବଂ ସେମାନେ ଜାଣିପାରୁନାହାନ୍ତି actually what is happening and who is calling the shots in the BJD, କିଏ ନିୟନ୍ତ୍ରଣ କରୁଛି ସେମାନେ ଜାଣିପାରୁ ନାହାନ୍ତି। ଏବଂ ଯୋଉଭଳି ଗୋଟେ ଆମେ କହିପାରିବା ବିପରୀତ ଧର୍ମୀ ଚିତ୍ର ବିଭିନ୍ନ ସମୟରେ ଆସୁଛି ଦଳ ଭିତରୁ, ସେଇଟା ନେଇକରି ମଧ୍ୟ ବରିଷ୍ଠ ନେତାମାନେ ଜାଣିପାରୁନାହାନ୍ତି ଯେ ସେମାନଙ୍କର ଭବିଷ୍ୟତ କଣ। ଗୋଟିଏ କଥା ଆମେ କହିପାରିବା, ଯୋଉ କଥା ବାରମ୍ବାର ଆମେ କହୁଛେ ଯେ ବିଜେଡି ଏକ ଅଦୃଶ୍ୟ ମାନେ ଶକ୍ତିର ଚାପରେ ରହିଥିଲା, ରହିଛି ଏବଂ ଏତେ ସହଜରେ ସେ ଚାପରୁ ସେମାନେ ମୁକ୍ତ ହେଇପାରିବେ ନାହିଁ। ଏବଂ ଯୋଉ ଅଦୃଶ୍ୟ ଶକ୍ତି ବିଜେଡିକୁ ଚାପଗ୍ରସ୍ତ କରି ରଖିଛି, ସେଇଟା ବିଜେଡିର କଲାକର୍ମ। ଯୋଉଭଳି ଭାବରେ ଏଠୁ ଖଣି ଲୁଣ୍ଠନ ହଉଥିଲା, ଯୋଉ ସମୟରେ ନବୀନ ପଟ୍ଟନାୟକ ପୁରା ଆଖି ବୁଜି ଦେଇଥିଲେ, ତାଙ୍କ ଦଳର ନେତା କର୍ମୀ ଯୋଉ ଗୋଟକେ ପ୍ରୋତ୍ସାହିତ କରୁଥିଲେ, ରାଜଚକ୍ର ଭଳି ଶହ ଶହ ରାଜଚକ୍ର ଏଠୁ ଲୁଟ୍ କରୁଥିଲେ, ତ ସେତେବେଳେ ନବୀନ ପଟ୍ଟନାୟକ ସ୍ଥାଣୁ ହେଇକିରି ବସିଥିଲେ, ପଙ୍ଗୁ ହେଇକି ବସିଥିଲେ। ଏବଂ ସେତେବେଳେ ଶାହା କମିଶନ ଆସି ତଦନ୍ତ କଲେ, 3 ଲକ୍ଷ କୋଟି ଟଙ୍କାର ଯୋଉ ଖଣି ସ୍କାମ ହେଇଗଲା, ସିବିଆଇ ତଦନ୍ତ ପାଇଁ ରେକମେଣ୍ଡ କରିଥିଲେ। ସେ ରିପୋର୍ଟ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଏବଂ ଦ୍ୱିତୀୟରେ ଯୋଉ ଚିଟଫଣ୍ଡ ଖଣି ଚିଟଫଣ୍ଡ ସ୍କାମ ହେଇଥିଲା, 20,000 କୋଟି ଟଙ୍କାର ସ୍କାମ, ସେଇ ଯୋଉ ତାର ଯୋଉ ସିବିଆଇ ତଦନ୍ତ ଚାଲିଥିଲା, ଆମେ ସମସ୍ତେ ଜାଣିଛେ ଅଧା ଡର୍ଜନ ବିଜେଡିର ଏମଏଲଏ ଏବଂ ଏମପି ରାମଚନ୍ଦ୍ର ହାଁସଦା ସେଥିରେ ଆରେଷ୍ଟ ହେଇଥିଲେ ଏବଂ ସେ ତଦନ୍ତ ବର୍ତ୍ତମାନ ବି ଖୋଲା ଅଛି। ତେଣୁକରି କୌଣସି ନା କୌଣସି ଜାଗାରେ ସେଇ ଯୋଉ ଚୁଟି ରହିଛି ବିଜେଡିର ବିଜେପି ସରକାର ହାତରେ, ତାକୁ ଯେତେବେଳେ ସେମାନେ ଟାଣୁଛନ୍ତି ସେତେବେଳେ
ତ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ୟାକୁ ନେଇ ଅନେକ କିଛି ଚର୍ଚ୍ଚା ହେଉଛି ଏବଂ ଯେତେବେଳେ କଂଗ୍ରେସ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଗଲାଣି ଯେ ପୂର୍ବରୁ ସେମାନେ ଯେମିତି ଏକାଠି ରହୁଥିଲେ, ଏବେ ବି ସେମାନେ ଏକାଠି ଅଛନ୍ତି ବିଜେଡି ବିଜେପି, ଏବଂ ଏମାନେ ଦୁଇ ଦଳ ନୁହନ୍ତି, ଏକା ସାଙ୍ଗରେ କାମ କରୁଛନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ତାରି ଭିତରେ ଆମେ ଦେଖୁଛେ ଶ୍ରୀଯୁକ୍ତ ସାହୁ, ଯୋଉ ଚର୍ଚ୍ଚା ଭିତରେ ବିଜୁ ଜନତା ଦଳର ଷ୍ଟାଣ୍ଡ କିଛି ଦିନ ତଳେ ଅଲଗା ଥିଲା ବା ଏବେ ଯୋଉ ଦ୍ୱନ୍ଦ୍ୱ ଉପୁଜିଛି, ୟାକୁ ନେଇ ଯେତେବେଳେ ଗଣିତ ବଦଳିବାର କଥା କୁହାଯାଉଛି ବା ସମୀକରଣ ପରବର୍ତ୍ତୀ ପର୍ଯ୍ୟାୟରେ ବଦଳି ପାରେ କି? କାରଣ ନିର୍ବାଚନ ପରଠାରୁ ଆମେ ଦେଖୁଛେ ଅନେକ କିଛି ଘଟୁଛି ଏବଂ ଯେତେବେଳେ ବ୍ଲକ ସ୍ତରରେ ଆପଣ ମଧ୍ୟ ଦେଖନ୍ତୁ, ବ୍ଲକ ସ୍ତରରେ ମଧ୍ୟ ବିଜୁ ଜନତା ଦଳରୁ ଲୋକମାନେ ଓହରୁଛନ୍ତି। ହୁଏତ ଇଏ ଗୋଟେ ତାର ପୂର୍ବାଭାସ କି ବା ଆମେ କହିପାରିବା ଏଇଠୁ ମଧ୍ୟ ଆଗକୁ କିଛି ଇସାରା ମିଳୁଛି କି?
ଦେଖନ୍ତୁ, ନିର୍ବାଚନ ପରେ ନବୀନଙ୍କର ଶକ୍ତି କ୍ଷୟ ହେଇଥିଲା ଏବଂ ବର୍ତ୍ତମାନ ନବୀନଙ୍କର ଶକ୍ତି ଦିନକୁ ଦିନ କ୍ଷୟ ହେବାକୁ ଯାଉଛି। ଏଇଥିପାଇଁ ରାଜନୈତିକ ଶକ୍ତି କଥା ଆମେ କହୁଛେ, ଶାରୀରିକ ଶକ୍ତି କଥା କହୁନେ। ଯେ ନବୀନ ପଟ୍ଟନାୟକ ଆପଣ ଯଦି ଦେଖିବେ, ନିର୍ବାଚନ ପରଠାରୁ ନା ତାଙ୍କର ଯୋଉ ପରାଜୟ ହେଇଥିଲା ତାର ଗୋଟେ ବିଶ୍ଳେଷଣ କଲେ, ନା ସେ ନେଇକରି କିଛି କରେକ୍ଟିଭ ମେଜର୍ସ ନେଇପାରିଲେ, ନା ରାସ୍ତା କଡ଼ରେ ଗୋଟେ ଆନ୍ଦୋଳନ ଗଢି ତୋଳି ପାରିଲେ। ଭଲ ହଉ ମନ୍ଦ ହଉ, କଂଗ୍ରେସ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଗୋଟେ ଆଗ୍ରେସିଭ ଷ୍ଟାଣ୍ଡ ନଉଛି, କିନ୍ତୁ କୌଣସି ନା କୌଣସି ଗୋଟେ ଶକ୍ତି ବିଜେଡିର ହାତ ଗୋଡ ପଛକୁ ଟାଣି ଧରୁଛି, ଯାହା ଫଳରେ ସେମାନେ ରାଜରାସ୍ତାକୁ ଓହ୍ଲେଇ ପାରୁନାହାନ୍ତି କି ବିଧାନସଭା ଭିତରେ ବି ପାର୍ଟି କରିପାରୁନାହାନ୍ତି। ଯଦି ସେ ବିଧାନସଭା ଭିତରେ ତାଙ୍କର ବହୁ ପ୍ରବୀଣ ବିଜ୍ଞ ମାନେ ପ୍ରାଜ୍ଞ ରହିଛନ୍ତି ସଦସ୍ୟ, ସେମାନେ ବି ଖୋଲାଖୋଲି ଭାବରେ ସରକାର ବିରୋଧରେ ଯାଇପାରୁନାହାନ୍ତି, ଯାହା ବଜେଟ ଅଧିବେଶନରେ ଆମେ ଦେଖିଲୁ। ତ ସେମାନେ ମଧ୍ୟ କୌଣସି ନା କୌଣସି ପ୍ରକାର ଯୋଉ ଦେଖୁଥିଲେ ଯେ ତାଙ୍କର ନେତା ଯେତେ ଶକ୍ତିଶାଳୀ ଥିଲେ ପୂର୍ବରୁ, ବର୍ତ୍ତମାନ ସେ ଶକ୍ତି ତାଙ୍କ ପାଖରେ ନାହିଁ। ସେ କୌଣସି ନା କୌଣସି ପ୍ରକାର ସେମାନେ ଗୋଟେ ଆମେ କହିପାରିବା ଯୋଉ ନୈତିକ ବଳ ସାଉଁଟିବାକୁ ଚେଷ୍ଟା କରନ୍ତି ତାଙ୍କର ସୁପ୍ରିମୋଙ୍କ ପାଖରୁ, ସେଇଟା ପାଇପାରୁନାହାନ୍ତି। ଏବଂ ନବୀନ ପଟ୍ଟନାୟକଙ୍କ କଥା ଆମେ ଯୋଉ କହୁଛେ ସୁପ୍ରିମୋ ନିଷ୍ପତ୍ତି ନେଲେ ବଦଳାନ୍ତିନି, ସେ ତାଙ୍କର ନିଷ୍ପତ୍ତି ବଦଳେଇବାର ଅନେକ ନଜିର ଅତୀତରେ ଅଛି। ଗୋଟିଏ ଖାଲି ନଜିର ଆମେ ରଖିବା ଯେ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ସେ ପଠେଇଥିଲେ, ରାଜ୍ୟ ପଠେଇବାକୁ ଚାହୁଁଥିଲେ ବିଜେଡିର ସଦସ୍ୟ ଭାବରେ, ଯେତେବେଳେ ସିଆଡୁ ଫୋନ ଆସିଲା ଅମିତ ଶାହଙ୍କର, ସେତେବେଳେ ସିଧା ଦେଖିବେ ସିଏ ପୁରା ଯିଏ ନବୀନ ନିବାସରେ ଥିଲେ ଫୁଲମାଳ ପିନ୍ଧିକିରି ବିଜେଡି ଟିକେଟରେ ଯିବା ପାଇଁ, 2 ମିନିଟ ପରେ ଆସିକିରି ଭାରତୀୟ ଜନତା ପାର୍ଟି ଅଫିସରେ ପହଞ୍ଚିଲେ ସେଇ ଫୁଲମାଳ ପିନ୍ଧି। ଏବଂ ନବୀନ ପଟ୍ଟନାୟକ ଯିଏ ବିଜେଡିର କ୍ୟାଣ୍ଡିଡେଟ୍ ତାଙ୍କୁ ଘୋଷଣା କରିଥିଲେ, ନିଷ୍ପତ୍ତି ବଦଳେଇକିରି କହିଲେ ଇଏ ହଉଛନ୍ତି ବିଜେପିର କ୍ୟାଣ୍ଡିଡେଟ୍। ତାପରେ ଟ୍ରିପଲ ତଲାକ ବିଲ୍ ଦେଖନ୍ତୁ, ଜାମ୍ମୁ କାଶ୍ମୀର ରିଅର୍ଗାନାଇଜେସନ ବିଲ୍ ଦେଖନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କର ରାଇଟ୍।
ବିଲକୁଲ, ତ ଅନେକ କିଛି ଘଟଣାକ୍ରମ ଭିତରେ ଆମେ ଶ୍ରୀଯୁକ୍ତ ସାହୁ କହିପାରିବା, ପ୍ରାରମ୍ଭରୁ ଗୋଟେ ପ୍ରକାର ବିରୋଧ କରୁଥିବା ଦଳ ଶେଷରେ ୟୁଟର୍ନ କେମିତି ନେଲା ବା ଦୁଇଟି ମତ ଯୋଉ ଆସିଲା, ତାକୁ ନେଇ ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ବିଜେଡିର ବରିଷ୍ଠ ନେତାମାନେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଲଗାତାର ଖବରକୁ ନେଇ ଆପଣଙ୍କ ସହ ଆଲୋଚନା ମଧ୍ୟ କରିବୁ।